ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜିର ଭିଡ଼ିଓ ବହୁତ ହିଁ ହେଲ୍ପଫୁଲ୍ ଭିଡ଼ିଓ, ଜମାରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ହିଁ ଛୋଟ ଭିଡ଼ିଓ, ଆପଣମାନେ ଜମାରୁ ବୋରିଂ ହେବେନି। ବହୁତ ହିଁ ବଢ଼ିଆ ଭିଡ଼ିଓ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଟଙ୍କା ଦେଇକି ମେକଅପ୍ ହେଲେ ବି ସେ ଛାଡ଼ି ଯାଉଛି, କିମ୍ବା ଆମେ କମ୍ ଟଙ୍କା ଦେଇକି ମେକଅପ୍ ହଉଛେ, ମେକଅପ୍ ପ୍ରଡକ୍ଟ କିଣିକି ଲଗଉଛେ, ସିଏ ବି ଛାଡ଼ି ଯାଉଛି। ତ କ'ଣ ପାଇଁ ଛାଡୁଛି, ତା ପାଇଁ ଗୋଟେ ବଢିଆ ଟ୍ରିକ୍ ଆପଣମାନଙ୍କୁ ଆଜି ମୁଁ ବତେଇବି। ଆପଣମାନେ ତାକୁ ଯଦି ୟୁଜ୍ କରିକି ମେକଅପ୍ କରିବେ, ତାହେଲେ ଡେଫିନେଟଲି ଆପଣମାନଙ୍କର ମେକଅପ୍ ଟୋଟାଲି ଛାଡ଼ିବ ନାହିଁ, ପୁରା ଲଙ୍ଗ ଲାଷ୍ଟିଂ ହେଇକି ରହିବ, ପୁରା ମ୍ୟାଟି ଫିନିଶ ଗୋଟେ ଆପଣମାନଙ୍କୁ ସେ ପ୍ରୋଭାଇଡ କରିବ। ବହୁତ ହି ଇଜି we. ଆପଣମାନେ ଯଦି ନ କରୁଛନ୍ତି, ତାହେଲେ ଆଜିଠୁ ହିଁ ମେକଅପ୍ କଲାବେଳେ ଏଇଟାକୁ ଆପଣାନ୍ତୁ। ବହୁତ ହିଁ ଗୋଟେ ବଢିଆ ଫ୍ଲଲେସ୍ ମେକଅପ୍ ପାଇବେ, ଜମାରୁ ଛାଡ଼ିବ ନାହିଁ। ପ୍ରଥମେ ଆପଣମାନେ ସ୍କିନ୍ କେୟାର କରିଦଉଛନ୍ତି, ତାପରେ ମେକଅପ୍ କରୁଛନ୍ତି। ଯେତେବେଳେ ଆପଣମାନେ ଫାଉଣ୍ଡେସନ ଲଗାଉଛନ୍ତି, ଯୋଉ ଫାଉଣ୍ଡେସନ ଆପଣମାନଙ୍କର ଫେଭରେଟ୍ ଲଗାନ୍ତୁ। ଫାଉଣ୍ଡେସନ ଲଗେଇଲା ବେଳେ ଗୋଟେ ଜିନିଷ ମନେ ରଖନ୍ତୁ। ଧର ଆପଣମାନେ ଏମିତି ଫାଉଣ୍ଡେସନ ଲଗେଇଲେ, ମୁଁ ଆପଣମାନଙ୍କୁ ଦେଖଉଛି। ଏମିତି ଲଗେଇଦେବେ ଫାଉଣ୍ଡେସନ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ବଢିଆ ଟ୍ରିକ୍, ଏଇଟା ବହୁତ ହିଁ ଇଜି। ଆପଣମାନେ ଘରେ ମେକଅପ୍ ହେଲା ବେଳେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଫାଉଣ୍ଡେସନ ଲଗେଇ ଦେଇଛି ମୁହଁରେ। ତାପରେ ଆପଣମାନେ କ'ଣ କରିବେ ନା, ମେକଅପ୍ ଫିକ୍ସର, ଯୋଉଟା ବି ଆପଣମାନେ ମେକଅପ୍ ଫିକ୍ସର ୟୁଜ୍ କରୁଛନ୍ତି, ମୁଁ ଏଠି ସୁଇସ୍ ବିୟୁଟିର, ୟାର ପ୍ରାଇସ୍ ଆପଣମାନଙ୍କୁ ସେଇ 250 ଟଙ୍କା ଭିତରେ ହିଁ ପଡ଼ିଯିବ। ଆଉ ଫାଉଣ୍ଡେସନଟା ଏଠି ମୁଁ ନେଇଛି, ଦେଖନ୍ତୁ, ମାମା ଆର୍ଥର foundation, glow serum foundation, shade ହେଉଛି 05 ବିଜ୍ ଗ୍ଲୋ। ୟାର ରେଟ୍ ହେଉଛି 599। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଫାଉଣ୍ଡେସନ ମୁହଁରେ ଏମିତି ଏମିତି ଲଗେଇଦେବେ, ତାପରେ ଆପଣମାନେ କ'ଣ କରିବେ ନା, ମେକଅପ୍ ଫିକ୍ସର ତାପରେ ଟିକେ ସ୍ପ୍ରେ କରିଦେବେ। ତାପରେ ଆପଣମାନେ ବ୍ଲେଣ୍ଡରରେ ଭଲ ଭାବରେ ତାକୁ ମୁହଁରେ ଡାବ୍ ଡାବ୍ କରିକି ମିଶେଇବେ, ତାକି ଆପଣଙ୍କର ମେକଅପ୍ ପୁରା ଲଙ୍ଗ ଲାଷ୍ଟିଂ ହବ, ପୁରା ଅଠା ଭଳିଆ ଲାଖିକି ରହିବ ଆପଣଙ୍କର ମୁହଁରେ ଫାଉଣ୍ଡେସନଟା। ସବୁବେଳେ ମନେ ରଖିଥାନ୍ତୁ, ମେକଅପ୍ ଫିକ୍ସର ମେକଅପ୍ ପରେ ୟୁଜ୍ କରାଯାଏ ନାହିଁ। ଆପଣମାନେ ଏମିତି ମଝିରେ ମଝିରେ ବି ଟିକେ ଟିକେ ମେକଅପ୍ ଫିକ୍ସରକୁ ମୁହଁରେ ଫିକ୍ସ କରିପାରିବେ, ସ୍ପ୍ରେ କରିପାରିବେ। ତ ଫାଉଣ୍ଡେସନ ଯେତେବେଳେ ଲଗେଇବେ, ଫାଉଣ୍ଡେସନ ଲଗେଇକି ମୁହଁରେ ମେକଅପ୍ ଫିକ୍ସରକୁ ଟିକେ ସ୍ପ୍ରେ କରିଦେବେ। ତାପରେ ଆପଣମାନେ ଫାଉଣ୍ଡେସନକୁ ଭଲ ଭାବରେ ମୁହଁରେ ମିଶେଇ ଦେବେ। ଦେଖନ୍ତୁ, ଏବେ ଦେଖିବେ ଆପଣଙ୍କର ଫାଉଣ୍ଡେସନରେ ମେକଅପ୍ ଫିକ୍ସର ଯେତେବେଳେ ସ୍ପ୍ରେ କରୁଛନ୍ତି, ବହୁତ ହିଁ ଗୋଟେ ଗ୍ଲୋଇ ଲୁକ୍ଟେ ଆଣେ, ପ୍ଲସ୍ ଆପଣଙ୍କ ମେକଅପ୍ଟା ଫିକ୍ସ ହୁଏ ମୁହଁରେ। ତ ଏଇଟା ହେଉଛି ଗୋଟେ ବଢିଆ ଟ୍ରିକ୍। ମୁଁ ନିଜେ ଏଇଟା ୟୁଜ୍ କରେ, ମୋର ମେକଅପ୍ଟା ଲଙ୍ଗ ଲାଷ୍ଟିଂ ହୁଏ। ମୋତେ ବହୁତ ହିଁ ବଢିଆ ଲାଗେ ଏଇ ଟ୍ରିକ୍ଟା, ସେଥିଲାଗି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଆପଣମାନେ ଯେତେବେଳେ ଫାଉଣ୍ଡେସନକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ମିଶେଇ ଦେବେ ମୁହଁରେ, ଇଏ ମିଶିଗଲା, ତାପରେ ଆପଣମାନେ ନେକ୍ସଟ ଷ୍ଟେପକୁ ଯିବେ। ଯାହା ଯାହା ଫାଉଣ୍ଡେସନ ପରେ ଆପଣମାନେ ଯାହା ଯାହା ଲଗେଇବା କଥା ଲଗେଇବେ। ବାକି ଯେତେବେଳେ ଆପଣମାନେ ପୁରା ପୁରି ମେକଅପ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ସ୍ୟାଡୋ ଲଗେଇଲେ, ଯାହା ବି ଲଗେଇଲେ, ଧର ବ୍ଲସର ଆପଣମାନେ ଲଗେଇଲେ, ବ୍ଲସର ଧର ଆପଣମାନେ ଲଗେଇଲେ, ମୁଁ ଏଠି ମାମା ଆର୍ଥର ନେଇଯାଇଛି ଟିନ୍ଟା। ବ୍ଲସର ବି ଆପଣମାନେ ଲଗେଇଲେ ଦିଟା ଯାକ ଗାଲରେ। ତ ବ୍ଲସର ଉପରେ ବି ଆପଣମାନେ, ବ୍ଲସରଟା ଆପଣମାନଙ୍କର ଲଙ୍ଗ ଲାଷ୍ଟିଂ ହେବା ପାଇଁ ଦେଖିବେ, ଆପଣମାନେ ଏମିତି ବ୍ଲସର ଲଗେଇକି ଛାଡ଼ିଦେବେ ମୁହଁରେ, ତାକୁ ଦେଖିବେ ଆପଣମାନେ କେତେ ସମୟ ପରେ ହାତ ମାରିବେ, ସେ ହାତରେ ଲାଗିଯିବ। କିନ୍ତୁ ଦେଖିବେ, ବ୍ଲସର ଲଗେଇଲା ପରେ ଆପଣମାନେ ଏମିତିକା ମେକଅପ୍ ଫିକ୍ସରକୁ ଟିକେ ଗାଲରେ ସ୍ପ୍ରେ କରିଦେବେ। ଅଗେନ୍ ଆପଣମାନେ ସେଇ ବ୍ଲେଣ୍ଡରରେ ହିଁ ଟିକେ ଟିକେ ଡ୍ୟାବ୍ କରିଦେବେ। ତ ଆପଣଙ୍କର ବ୍ଲସର ବି ଲଙ୍ଗ ଲାଷ୍ଟିଂ ହବ, ଆଉ ହାତ ମାଇଲେ ବି ସେ ବ୍ଲସର ଆପଣଙ୍କ ହାତରେ ଆଉ ଆସିବ ନାହିଁ। ତ ଏଇଟା ହଉଛି ବଢିଆ ଗୋଟେ ଟ୍ରିକ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ସରିଗଲା ଆପଣଙ୍କର ବ୍ଲସର ଉପରେ ବି ଏମିତି ଟ୍ରାଏ କରିବେ। ତାପରେ ଆପଣମାନେ ଲଗେଇଲେ, କମ୍ପାକ୍ଟ ଲଗେଇଲେ କି ଆମର ହାଇଲାଇଟର ଲଗେଇଲେ, ଯାହା ବି ଲଗେଇଲେ, ପୁରା ମେକଅପ୍ ଆପଣଙ୍କର କମ୍ପ୍ଲିଟ୍ ହବ 100%। ପୁରା ଆପଣ ଜାଣିଲେ ଯେ ମୁଁ ସବୁତକ ମୁହଁରେ ଲଗେଇ ଦେଇଛି ମେକଅପ୍ ଜିନିଷ। ତାପରେ ଲାଷ୍ଟକୁ ଗୋଟେ ଥର ଆପଣମାନେ ସ୍ପ୍ରେ କରିଦେବେ ମୁହଁରେ ମେକଅପ୍ ଫିକ୍ସର। ଟିକେ ଦୂରରେ ରଖିକି କରିବେ, ଏଇଟା ଆଖିରେ ପଡ଼ିଲେ ଆଖିରେ ବହୁତ ପୋଡ଼େ। ମେକଅପ୍ ପରେ ଆପଣମାନେ ମନେ ରଖନ୍ତୁ, ସବୁ ସରିଲା ପରେ, ମେକଅପ୍ ସରିଲା ପରେ ଆପଣମାନେ ଏମିତି ସ୍ପ୍ରେ କରିକି ତାପରେ ଏଗେନ୍ ଟିକେ ଟିକେ ଡ୍ୟାବ୍ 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 କରିଦେବେ ସେଇ ବ୍ଲେଣ୍ଡରରେ।
ତାକି ଆପଣଙ୍କର ମେକଅପ୍ ପୁରା ଫିକ୍ସ ହେଇକି ରହିବ। ଦେଖିବେ, ଆପଣ ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମେକଅପ୍ ପୁରା ଲଙ୍ଗ ଲାଷ୍ଟିଂ ହବ। ତ ଇଏ ଥିଲା ମୋର ଆପଣମାନଙ୍କର କେମିତିକା ମେକଅପ୍ ଟିକେ ଲଙ୍ଗ ଲାଷ୍ଟିଂ ହବ ତାପରେ ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଭାବୁଛି ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଛୋଟ ଭିଡ଼ିଓ ହେଲେ କ'ଣ ହେଲା, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ଏଇ ଜିନିଷଟାକୁ, ଆଜିଠୁ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।